ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 11 ତାରିଖ, ବୁଧବାର। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଖାନନଗରକୁ ଉଠିବ ବାଦାମବାଡ଼ି ବସଷ୍ଟାଣ୍ଡ। ଖାନନଗର ନିକଟକୁ ଘୁଞ୍ଚିବ କଟକ ବାଦାମବାଡ଼ି ବସଷ୍ଟାଣ୍ଡ। ବିଶ୍ୱନାଥ ପାଠାଗାର ନିକଟସ୍ଥ 30 ଏକର ଜମିକୁ ଏହି ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରାଯିବ। ମଙ୍ଗଳବାର ସକାଳେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ କଟକ ଗସ୍ତ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ। ସେ ଆହୁରି କହିଛନ୍ତି ଯେ ଅନୁଗୁଳ ପୁରୀ ବସଷ୍ଟାଣ୍ଡକୁ ନବୀକରଣ କରାଯାଇ ଆଗାମୀ ଦିନରେ ବ୍ୟବସ୍ଥିତ କରାଯିବ। ସେଠାରେ ଖାଲି ପଡ଼ିଥିବା ଜମିକୁ ସମ୍ପ୍ରସାରଣ କରାଯିବ। ଏହାଛଡ଼ା ଗୋପାଳପୁରରେ ବସ୍ ପାର୍କିଂ ପାଇଁ ଉନ୍ନତ ବ୍ୟବସ୍ଥା କରାଯିବ। ନମ୍ବର 2, ଆଜିଠୁ ବର୍ଷା, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଜ୍ରପାତ ନେଇ ସତର୍କ ରହିବାକୁ ନିର୍ଦ୍ଦେଶ। 11ରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ବଜ୍ରପାତ ନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ବିଶେଷ କରି ବୁଧବାର ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାୟଗଡ଼ା, କୋରାପୁଟ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 12ରେ ପଶ୍ଚିମ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ଏବଂ 13 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ସମ୍ଭାବନା ଥିବା କୁହାଯାଇଛି। ନମ୍ବର 3, ମୁନିଗୁଡ଼ାରେ ନକ୍ସଲ ପୋଷ୍ଟର। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ରଘୁବାରୀ ଅଞ୍ଚଳରେ ନକ୍ସଲ ପୋଷ୍ଟର ଦେଖିବାକୁ ମିଳିଛି। ସିପିଆଇ ନକ୍ସଲ ଓ କଳାହାଣ୍ଡି ଏରିଆ କମିଟି ପକ୍ଷରୁ ଏହି ହାତଲେଖା ପୋଷ୍ଟର ମରାଯାଇଛି। ଏହି ପୋଷ୍ଟରରେ ସରକାର ବିକାଶ ନାମରେ ରାସ୍ତା ତିଆରି କରି ସାଧାରଣ ଲୋକଙ୍କ ବିନାଶ କରି ଚାଲିଛନ୍ତି। ବଜାର ହାଟକୁ ଯାଉଥିବା ସାଧାରଣ ଲୋକଙ୍କୁ ନକ୍ସଲ ନାମରେ ଥାନାକୁ ନେଇ ମାମଲା ରୁଜୁ କରାଯାଉଛି। କିଛି ସରକାରୀ କର୍ମଚାରୀଙ୍କ ପୁଲିସ ଇନଫର୍ମର ସାଜିଛନ୍ତି ବୋଲି ଲେଖା ହୋଇଛି। ସାଧାରଣ ଲୋକଙ୍କୁ ମଧ୍ୟ ପୋଲିସ ଇନଫର୍ମର ବନାଯାଇଛି ବୋଲି ଏଥିରେ ଲେଖା ହୋଇଛି। ଏହାକୁ ସେମାନେ ବିରୋଧ କରୁଛନ୍ତି ଓ ଏହାଠୁ ଦୂରେଇ ରହିବାକୁ ଲୋକଙ୍କୁ କହିଛନ୍ତି। ନମ୍ବର 4, ବଦଳିବ ବ୍ୟାଙ୍କ ଚେକ୍ର ଫର୍ମାଟ, ଆରବିଆଇକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଯଦି ଆରବିଆଇ ସୁପ୍ରିମକୋର୍ଟଙ୍କ ପରାମର୍ଶ ମାନିନେବେ, ତାହେଲେ ଖୁବ୍ ଶୀଘ୍ର ବ୍ୟାଙ୍କ ଚେକ୍ର ରୂପରେଖ ବଦଳିଯିବ। ଚେକ୍ ସମ୍ପର୍କିତ ଏକ ମାମଲା ଶୁଣାଣି ବେଳେ ସୁପ୍ରିମକୋର୍ଟ ଆରବିଆଇକୁ କିଛି ପରାମର୍ଶ ଦେଇଛନ୍ତି, ଯେଉଁଥିରେ ଚେକ୍ର ଅନେକ ପରିବର୍ତ୍ତନ ପାଇଁ କୁହାଯାଇଛି। ଏହି ପରାମର୍ଶ ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ ଏବଂ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ଖଣ୍ଡପୀଠ ଦେଇଛନ୍ତି। ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଆରବିଆଇକୁ ଚେକ୍ର ଫର୍ମାଟ ଉପରେ ବିଚାର କରିବାକୁ ପରାମର୍ଶ ଦେଇଛନ୍ତି, ଯେଉଁଥିରେ ଚେକ୍ରେ ହସ୍ତାକ୍ଷର କରୁଥିବା ବ୍ୟକ୍ତି କେଉଁ କାରଣ ପାଇଁ ଟଙ୍କା ଦେଇଛନ୍ତି ଲେଖିବା ଦରକାର ବୋଲି ବିଚାର କରିବାକୁ କହିଛନ୍ତି। ଏହାଦ୍ୱାରା ଚେକ୍ ବାଉନ୍ସ ବେଳେ ଉପଯୁକ୍ତ ନ୍ୟାୟିକ ନିଷ୍ପତ୍ତି ନିଆଯାଇପାରିବ। ଏହାଦ୍ୱାରା ଚେକ୍ର ବିଶ୍ୱସନୀୟତା ବଜାୟ ରହିବ ଏବଂ ଚେକ୍ର ଦୁରୁପଯୋଗ ହୋଇପାରିବନି। ନମ୍ବର 5, ଅଜଣା ଉତ୍ସରୁ 11,000 କୋଟି ପାଇଛନ୍ତି ରାଜନୈତିକ ଦଳ, ଏଡିଆର୍ ରିପୋର୍ଟ। ବିଭିନ୍ନ ରାଜନୈତିକ ଦଳ 2004, 2005 ଆରମ୍ଭ କରି 2018ରୁ 19 ମଧ୍ୟରେ ଅଜଣା ଉତ୍ସରୁ 11,234 କୋଟି ଟଙ୍କାର ଚାନ୍ଦା ପାଇଛନ୍ତି। ଆସୋସିଏସନ ଅଫ୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ପକ୍ଷରୁ ଏଭଳି ତଥ୍ୟ ଦିଆଯାଇଛି। ଏଥିପାଇଁ ଏଡିଆର୍ ସାତୋଟି ଜାତୀୟ ଦଳ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ହୋଇଥିବା ତଥ୍ୟକୁ ହିସାବକୁ ନେଇଛି। ସେହି ସମସ୍ତ ଦଳ ହେଲେ ବିଜେପି, କଂଗ୍ରେସ, ଟିଏମସି, ସିପିଆଇ, ଏନସିପି, ବହୁଜନ ସମାଜ ପାର୍ଟି ବା ବିଏସ୍ପି ଏବଂ ସିପିଆଇ। ଏସବୁ ଚାନ୍ଦା 20,000 ଟଙ୍କାରୁ କମ୍ ଲେଖାଏଁ ହୋଇଥିବା ବେଳେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ ଏହି ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ କେଉଁ ଆଡ଼ୁ ଏହି ଅର୍ଥ ଆସିଲା, ତାହା କୁହାଯାଇନି। ନମ୍ବର 6, ରାଜସ୍ଥାନ ପାଇଁ ଅଣ୍ଟା ଭିଡ଼ିଲେ ସୋନିଆ। ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ତାଙ୍କ ଗୋଷ୍ଠୀର 20 ବିଧାୟକ କଂଗ୍ରେସରୁ ଇସ୍ତଫା ଦେବା ପରେ ରାଜ୍ୟରେ କମଲନାଥ ସରକାର ଭାଙ୍ଗିଯିବ ବୋଲି ଅନୁମାନ କରାଯାଉଛି। ଏହାରି ଭିତରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କୁ ଡାକି ବୈଠକ କରିଛନ୍ତି। ରାଜସ୍ଥାନରେ କଂଗ୍ରେସର ବିଧାୟକ ସଂଖ୍ୟା ବିଜେପି ତୁଳନାରେ ଅଧିକ ରହିଛି। ହେଲେ ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ଦଳୀୟ ବିଧାୟକ ଯଦି ଇସ୍ତଫା ଦେବେ, ତାହେଲେ ବିଜେପି ସରକାର ଗଢ଼ିବା ପାଇଁ ସୁଯୋଗ ହାତଛଡ଼ା କରିନପାରେ। ନମ୍ବର 7, ୟେସ୍ ବ୍ୟାଙ୍କ ମାମଲାରେ ପ୍ରିୟଙ୍କାଙ୍କୁ ଜେରା କରିବ ଇଡି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଝିଅ ତଥା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ପାଇଁ ଅଡୁଆ ବଢ଼ିପାରେ। ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କ ବୟାନ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତାଙ୍କୁ ଜେରା କରିପାରେ। ଏନେଇ ଖୁବ୍ ଶୀଘ୍ର ଇଡି ତାଙ୍କୁ ସମନ ପଠାଇବା ସହ ତାଙ୍କ ସିମଲାସ୍ଥିତ ବାସଭବନକୁ ବାଜ୍ୟାପ୍ତି କରିବ ବୋଲି ଜଣାପଡ଼ିଛି। ରବିବାର ମୁମ୍ବାଇସ୍ଥିତ ଇଡି କାର୍ଯ୍ୟାଳୟରେ ୟେସ୍ ବ୍ୟାଙ୍କ ଅର୍ଥ ହେରଫେର ମାମଲାରେ ତଦନ୍ତକାରୀ ଅଫିସର ରାଣାଙ୍କୁ ଜେରା କରିଥିଲେ। ଏହି ସମୟରେ ରାଣା କହିଥିଲେ, କଂଗ୍ରେସର ପୂର୍ବତନ ଦକ୍ଷିଣ ମୁମ୍ବାଇ ସାଂସଦ ମିଲିନ୍ଦ ଦେଓରା ପ୍ରିୟଙ୍କାଙ୍କ ଠାରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ର କିଣିବାକୁ ବାଧ୍ୟ କରିଥିଲେ। ନମ୍ବର 8, ୟେସ୍ ବ୍ୟାଙ୍କରେ ସୁରକ୍ଷିତ ଅଛି ଜମାକାରୀଙ୍କ ଟଙ୍କା, କହିଲେ ଅର୍ଥମନ୍ତ୍ରୀ। ୟେସ୍ ବ୍ୟାଙ୍କରେ ସୃଷ୍ଟି ହୋଇଥିବା ଆର୍ଥିକ ସଙ୍କଟକୁ ଦେଖି ଏବେ ଚିନ୍ତାରେ ଗ୍ରାହକ। ବ୍ୟାଙ୍କର ଆର୍ଥିକ ସ୍ଥିତି ବିଗିଡ଼ିବା ଯୋଗୁଁ reserve bank of India Yes bank କାରବାର ଉପରେ କଟକଣା ଜାରି କରିଛନ୍ତି। ଏଠାରେ ଏବେ ଟଙ୍କା ଉଠାଣ ଉପରେ କଟକଣା ଜାରି କରାଯାଇଥିବା ବେଳେ।
ଗ୍ରାହକ ଏକ ପ୍ରକାର ହଡ଼ବଡ଼େଇ ଯାଇଛନ୍ତି। ଅନ୍ୟପଟେ ଏହାକୁ ନେଇ ରାଜନୀତିକ ମଧ୍ୟ ଆରମ୍ଭ ହୋଇଗଲାଣି। ଗୋଟିଏ ପଟେ କଂଗ୍ରେସ ନେତା ୟେସ୍ ବ୍ୟାଙ୍କକୁ ନୋ ବ୍ୟାଙ୍କ କହିବା ବେଳେ ଅନ୍ୟପଟେ ଏହା ମୋଦି ସରକାରଙ୍କ ଚାଲ ବୋଲି ବିରୋଧୀ କହିଲେଣି। ଏହି ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ୟେସ୍ ବ୍ୟାଙ୍କରେ ଟଙ୍କା ଜମା ରଖିଥିବା ଗ୍ରାହକ ଆଦୌ ବିଚଳିତ ହେବା ଉଚିତ ନୁହେଁ, କାହିଁକିନା ସେମାନଙ୍କ ଟଙ୍କା ସୁରକ୍ଷିତ ରହିଛି। ଶୁକ୍ରବାର ନିର୍ମଳା ସୀତାରମଣ ଏହା କହିବା ସହ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ସମ୍ପର୍କରେ ରହିଛନ୍ତି ବୋଲି ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛନ୍ତି। ନମ୍ବର 9, 3 ମିନିଟ୍ରେ ବିମାନ ଭଳି ଉଡ଼ିବ କାର୍, 15 ମାସ ମଧ୍ୟରେ ଭାରତରେ ସତ ହେବ ସ୍ୱପ୍ନ। ସଡ଼କରେ ଚାଲୁଥିବା ବେଳେ 3 ମିନିଟ୍ ମଧ୍ୟରେ କୌଣସି କାର୍ ବିମାନ ଭଳି ଆକାଶରେ ଉଡ଼ିବା ଏହା କୌଣସି ସ୍ୱପ୍ନଠାରୁ କମ୍ ନୁହେଁ। ତେବେ ଏହି ସ୍ୱପ୍ନ ଆସନ୍ତା 15 ମାସ ମଧ୍ୟରେ ଗୁଜୁରାଟରେ ସାକାର ହେବାକୁ ଯାଉଛି। ନେଦରଲ୍ୟାଣ୍ଡର କମ୍ପାନୀ ପାଲଭି ଏବେ ଗୁଜୁରାଟରେ ଫ୍ଲାଇଂ କାର୍ ବା ଉଡ଼ନ୍ତା କାର୍ ନିର୍ମାଣ କରିବ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ କମ୍ପାନୀ ପକ୍ଷରୁ ଆଲୋଚନା କରାଯାଇଛି। ଗୁଜୁରାଟରେ ଉତ୍ତମ ଶିଳ୍ପ କମ ଖର୍ଚ୍ଚରେ ଉତ୍ପାଦନ ଯୋଗୁଁ କମ୍ପାନୀ ଏଠାରେ କାର୍ ନିର୍ମାଣ ପ୍ରାଥମିକତା ଦିଆଯାଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। 2021 ମଧ୍ୟ ବେଳକୁ କମ୍ପାନୀ କାର୍ ଉତ୍ପାଦନ ଆରମ୍ଭ କରିବ ବୋଲି ଜଣାପଡ଼ିଛି। କମ୍ପାନୀକୁ ଏବେ ସୁଦ୍ଧା ଆମେରିକା ଓ ୟୁରୋପରୁ 110ଟି ଅର୍ଡର ମିଳିଥିବାର କୁହାଯାଇଛି। ନମ୍ବର 10, ଇସ୍ତଫା ଦେଲେ ଆଉ ଦୁଇ କଂଗ୍ରେସ ବିଧାୟକ। ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ସେ ତାଙ୍କର ଇସ୍ତଫା ପତ୍ର କଂଗ୍ରେସ ହାଇକମାଣ୍ଡଙ୍କ ପାଖକୁ ପଠାଇ ଦେଇଥିଲେ। ଏହାପରେ ତାଙ୍କର ସମର୍ଥକ ବିଧାୟକମାନେ ଇସ୍ତଫା ଦେଇଛନ୍ତି। ପ୍ରଥମେ ତାଙ୍କ ସମର୍ଥକ 20 ବିଧାୟକ କଂଗ୍ରେସରୁ ବିଧାୟକ ପଦବୀରୁ ଇସ୍ତଫା ଦେଇଥିଲେ। ଏହାପରେ ଆଉ ଦୁଇ କଂଗ୍ରେସ ବିଧାୟକ ଦଳ ଏବଂ ବିଧାୟକ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହି ଦୁଇ ବିଧାୟକ ହେଲେ ସିନ୍ଧିଆଙ୍କ ନିକଟତମ ବ୍ୟକ୍ତି ତଥା ବିଧାୟକ ଏନ୍ଦଲସିଂହ କନସାନ ଏବଂ ମନୋଜ ଚୌଧୁରୀ। ଏହି ଦୁଇ ଜଣ ବାଚସ୍ପତିଙ୍କ ନିକଟକୁ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଏହାକୁ ମିଶାଇ କଂଗ୍ରେସର 22 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ନମ୍ବର 11, ଶିବରାଜ ସିଂହଙ୍କ ଘରେ ଏସ୍ପି ବିଏସ୍ପି ବିଧାୟକ। କଂଗ୍ରେସରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ 20 ବିଧାୟକ ଇସ୍ତଫା ଦେଇଛନ୍ତି। ଏହାରି ଭିତରେ ଏସ୍ପି ବିଧାୟକ ରାଜେଶ ଶୁକ୍ଳା ଏବଂ ବିଏସ୍ପି ବିଧାୟକ ସଞ୍ଜୀବ କୁଶୱାହା ମଙ୍ଗଳବାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନଙ୍କୁ ଭେଟିଛନ୍ତି। ଏବେ ଏହି ଦୁଇ ବିଧାୟକ ବିଜେପିରେ ମିଶିବେ ବୋଲି ଆକଳନ ହେଉଛି। ରାଜ୍ୟରେ କଂଗ୍ରେସ ସରକାର ଏବେ ରହିଛି। କଂଗ୍ରେସ ସରକାରକୁ ଏହି ଦୁଇ ବିଧାୟକ ସମର୍ଥନ ଦେଇଛନ୍ତି। ନମ୍ବର 12, ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ରଜନୀକାନ୍ତ ଲୁକ୍ସକୁ ପସନ୍ଦ କରୁଛନ୍ତି ଦର୍ଶକ। ସାଉଥ ସୁପରଷ୍ଟାର ରଜନୀକାନ୍ତ 69 ବର୍ଷ ବୟସରେ ବି ପ୍ରଶଂସକଙ୍କ ମନରେ ଘର କରି ରହିଛନ୍ତି। ଏବେ ବି ଦର୍ଶକ ତାଙ୍କୁ ସେହି ସୁପରଷ୍ଟାର ବୋଲି ଭାବନ୍ତି। ଏଥର ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ରଜନୀକାନ୍ତଙ୍କୁ ଦେଖିବାକୁ ମିଳିବ। ଏହାର ଟିଜର ଆସିବା ପରେ ଏବେ ତାଙ୍କ ଲୁକ୍ସକୁ ଦର୍ଶକ ବେଶ ପସନ୍ଦ କରୁଥିବା ଜଣାପଡ଼ିଛି। ଏଥିରେ ଥାଲାଇବା ବିୟର ଗ୍ରିଲ୍ସଙ୍କ ସହ ଜଙ୍ଗଲରେ ଭୟଶୂନ୍ୟ ହୋଇ ବୁଲିବା ସହ ଷ୍ଟଣ୍ଟ କରୁଥିବା ଦେଖିବାକୁ ମିଳିଛି। ରଜନୀକାନ୍ତଙ୍କ ଦମଦାର ସ୍ପିରିଟକୁ ଦେଖି ବିୟର ଗ୍ରିଲ୍ସ ତାଙ୍କୁ ସୁପର ହିରୋ ମଧ୍ୟ କହୁଥିବା ଜଣାପଡ଼ିଛି। ଏଥର ବି ତାଙ୍କ ଚଷମା ପିନ୍ଧିବାର ଷ୍ଟାଇଲ ଭାଇରାଲ ହେବାରେ ଲାଗିଛି। ନମ୍ବର 13, ଟିମ୍ ଇଣ୍ଡିଆରୁ ସନ୍ନ୍ୟାସ ନେଇପାରନ୍ତି ଚାରି ଖେଳାଳି। ଭାରତୀୟ କ୍ରିକେଟ ଟିମ୍ରୁ ସନ୍ନ୍ୟାସ ନେଇପାରନ୍ତି ଚାରି ଜଣ ବରିଷ୍ଠ ଖେଳାଳି। କିଛି ଏଭଳି ଅନୁମାନ ଲଗାଇଛନ୍ତି ଜାତୀୟ ଗଣମାଧ୍ୟମ। ଏହି ତାଲିକାରେ ପ୍ରଥମ ଖେଳାଳି ହେଉଛନ୍ତି ଭୁବନେଶ୍ୱର କୁମାର। ଲଗାତାର 18 ମାସ ଧରି ଆହତ ହେବା କାରଣରୁ ବାରମ୍ବାର ଦଳରୁ ସେ ବିରତି ନେଇଛନ୍ତି। 2018 ମସିହା ଜାନୁଆରୀ ମାସରୁ ସେ କୌଣସି ମ୍ୟାଚ୍ ଖେଳିନାହାନ୍ତି। ଦ୍ୱିତୀୟ ତାଲିକାରେ ଅଛନ୍ତି ଶିଖର ଧାୱନ। 2019 ବିଶ୍ୱକପ୍ ପରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ତାଙ୍କୁ ଆଘାତ ଲାଗିଥିଲା। ଏହାପରେ ସେ ଆଉ ସାମିଲ ହୋଇନାହାନ୍ତି। ତାଙ୍କ ବଦଳରେ ଶୁଭମ ଗିଲ୍ ଓ ପୃଥ୍ୱୀ ଶଙ୍କୁ ସୁଯୋଗ ଦିଆଯାଇଥିବାରୁ ସେ ମଧ୍ୟ କ୍ରିକେଟକୁ ଅଲବିଦା କହିପାରନ୍ତି। ସେହିପରି ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଗତବର୍ଷ ବିଶ୍ୱକପ୍ ସେମିଫାଇନାଲରେ ଭାରତୀୟ ଟିମ୍ ପରାସ୍ତ ହେବା ପରେ ଧୋନି ଆଉ ଭାରତ ପକ୍ଷରୁ ଖେଳିନାହାନ୍ତି। ତାଙ୍କ ବଦଳରେ ରାହୁଲ ଓ ଋଷଭ ପନ୍ତଙ୍କୁ ସ୍ଥାନ ଦିଆଯାଇଛି। ଟେଷ୍ଟ ମ୍ୟାଚ୍ରୁ ସନ୍ନ୍ୟାସ ନେଇଥିବା ଧୋନି ଖୁବ୍ ଶୀଘ୍ର ନିଜର ଅବସର ଘୋଷଣା କରିପାରନ୍ତି। ଚତୁର୍ଥ ସ୍ଥାନରେ ଅଛନ୍ତି ଇଶାନ୍ତ ଶର୍ମା। ବାରମ୍ବାର ଆଘାତ ଲାଗିବା ଯୋଗୁଁ ତାଙ୍କର ଫିଟନେସ୍ ଉପରେ ଏହାର ପ୍ରଭାବ ପଡ଼ିଛି। ନମ୍ବର 14, ଡିଭିଲିୟର୍ସକୁ ଟି20 ବିଶ୍ୱକପ୍ ଦଳରେ ଚାହାନ୍ତି ଜଣ୍ଟି ରୋଡ୍ସ। 2018 ମେରେ ଅବସର ନେଇଥିବା ଡିଭିଲିୟର୍ସ ଗତବର୍ଷ 50 ଓଭର ବିଶିଷ୍ଟ ଆଇସିସି ବିଶ୍ୱକପ୍ରେ ଖେଳିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଜାତୀୟ ଚୟନକର୍ତ୍ତା ମନା କରିଦେଇଥିଲେ। ମୁଁ ଡିଭିଲିୟର୍ସଙ୍କ ଜଣେ ବଡ଼ ପ୍ରଶଂସକ। ଦକ୍ଷିଣ ଆଫ୍ରିକା ଦଳକୁ ବିଶ୍ୱକପ୍ ଜିତିବାକୁ ହେଲେ ଶ୍ରେଷ୍ଠ ଦଳକୁ ଚୟନ କରିବାକୁ ପଡ଼ିବ। ତାଙ୍କୁ ଦଳରେ ସାମିଲ କରିବା କଷ୍ଟକର, କାରଣ ତାଙ୍କୁ ସାମିଲ କରିବା ଦ୍ୱାରା ଗତ 2 ବର୍ଷ ହେଲା ଦଳର ଅଂଶ ଥିବା ଖେଳାଳିଙ୍କୁ ବାହାରେ ରଖିବାକୁ ପଡ଼ିବ। କିନ୍ତୁ ଦଳ ପାଇଁ ଡିଭିଲିୟର୍ସ ଜରୁରୀ। ଆଇପିଏଲ୍ ଓ ବିଗ୍ ବାସ୍ ଲିଗ୍ରେ ତାଙ୍କ ପ୍ରଦର୍ଶନ ଚମତ୍କାର ଥିଲା। ସେ ଜଣେ ବିଶ୍ୱସ୍ତରୀୟ ଖେଳାଳି। ତାଙ୍କୁ ମୁଁ ବିଶ୍ୱକପ୍ରେ ଦେଖିବାକୁ ଚାହେଁ ବୋଲି ରୋଡ୍ସ କହିଛନ୍ତି। ନମ୍ବର 15, ଦକ୍ଷିଣ ଆଫ୍ରିକା ସହ ଦିନିକିଆ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଅଭ୍ୟାସ ଜାରି। ଆସନ୍ତା ମାର୍ଚ୍ଚ 12 ତାରିଖରେ ଧର୍ମଶାଳାରେ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ପକ୍ଷରୁ ଜୋରସୋରରେ ଅଭ୍ୟାସ ଚଳାଇଛି। ମଙ୍ଗଳବାର ଧର୍ମଶାଳାରେ ଅଧିନାୟକ ବିରାଟ କୋହଲିଙ୍କ ସହ ଅନ୍ୟ ଖେଳାଳିମାନେ ମଧ୍ୟ ଅଭ୍ୟାସ କରିଥିଲେ। ରବିବାର ଦିନ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମାର୍ଚ୍ଚ 12 ତାରିଖଠାରୁ ଖେଳାଯିବାକୁ ଥିବା ଦିନିକିଆ ଶୃଙ୍ଖଳା ପାଇଁ ନିଜର ଟିମ୍ ଘୋଷଣା କରିଥିଲେ। ଏହି ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର ଓ ଶିଖର ସ୍ଥାନ ମିଳିଥିବା ବେଳେ ରୋହିତ ଶର୍ମା ଓ ମହମ୍ମଦ ସାମିଙ୍କୁ ବିଶ୍ରାମ ମିଳିଛି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ଦିନିଆ ମ୍ୟାଚ୍ ଖେଳାଯିବ। ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଧର୍ମଶାଳା, ଦ୍ୱିତୀୟ ମ୍ୟାଚ୍ 15 ତାରିଖରେ ଲକ୍ଷ୍ନୌ ଓ ତୃତୀୟ ତଥା ଫାଇନାଲ ମୁକାବିଲା 18ରେ କୋଲକାତାରେ ଖେଳାଯିବ। ନମ୍ବର 16, ସୁପର ଓଭରରେ ହାରିଲା ଆଫଗାନିସ୍ତାନ, 7 ବର୍ଷ ପରେ ଜିତିଲା ଆୟାରଲାଣ୍ଡ। ଦୀର୍ଘ 7 ବର୍ଷ ପରେ କୌଣସି ଏକ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାଇଛି ଆୟାରଲାଣ୍ଡ। ଚାଲିଥିବା ଆଫଗାନିସ୍ତାନର ବିପକ୍ଷ ଶେଷ ଟି-20ରେ ଆୟାରଲାଣ୍ଡ ସୁପର ଓଭରରେ ବାଜିମାତ କରି ରେକର୍ଡ କରିଛି। ଆୟାରଲାଣ୍ଡ ପ୍ରଥମେ ବ୍ୟାଟିଂ କରି 142 ରନ୍ କରିଥିବା ବେଳେ ଆଫଗାନିସ୍ତାନ ମଧ୍ୟ ସମାନ 142 ରନ୍ କରିଥିଲା। ମ୍ୟାଚ୍ ଟାଇ ହେବାରୁ ସୁପର ଓଭର ହୋଇଥିଲା। ସୁପର ଓଭରରେ ଆଫଗାନିସ୍ତାନ 8 ରନ୍ କରିଥିଲା। ଏହାର ଜବାବରେ ଆୟାରଲାଣ୍ଡ ଓ 5 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ଶେଷ ବଲ୍ରେ 3 ରନ୍ ଦରକାର ଥିବା ବେଳେ କେଭିନ୍ ଓ ବ୍ରାଇନ୍ ଦମଦାର ଛକା ମାରି ଦଳକୁ ବିଜୟ କରାଇଥିଲେ। ନମ୍ବର 17, ଏସିଆ ବକ୍ସିଂ କ୍ୱାଲିଫାୟର୍ସ ଫାଇନାଲରେ ଭାରତର ବିକାଶ କ୍ରିଷ୍ଣା। ଆସନ୍ତା 2020 ଟୋକିଓ ଅଲିମ୍ପିକ୍ସ ପାଇଁ ଟିକେଟ୍ ହାସଲ କରିନେଇଥିବା ଭାରତୀୟ ବକ୍ସର ବିକାଶ କ୍ରିଷ୍ଣା ଆଉ ଏକ ସଫଳତା ପାଇଛନ୍ତି। ଜୋର୍ଡାନରେ ଚାଲିଥିବା ଏସିଆନ୍ ବକ୍ସିଂ କ୍ୱାଲିଫାୟର୍ସରେ ସେ ଦମଦାର ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଛନ୍ତି। ମଙ୍ଗଳବାର 69 କେଜି ବର୍ଗର ସେମିଫାଇନାଲରେ ବିକାଶ ମୁକାବିଲା ଦୁଇଥରର ବିଶ୍ୱ ବ୍ରୋଞ୍ଜ ବିଜେତା କାଜାଖସ୍ତାନର ଅବଲାଇ ଖାନ ଜୁସୁପୋଭଙ୍କ ସହ ହୋଇଥିଲା। ନମ୍ବର 18, ଫାଇନାଲରେ ଚମକିଲେ ଅର୍ପିତ ଓ ପୂଜାରା, ସୌରାଷ୍ଟ୍ର 384ରେ 8। ରଞ୍ଜି ଟ୍ରଫି ଫାଇନାଲର ଦ୍ୱିତୀୟ ଦିନରେ ଚମକିଛନ୍ତି ସୌରାଷ୍ଟ୍ର ଦୁଇ ଖେଳାଳି ଅର୍ପିତ ଭାସଭାଡ ଓ ଅଭିଜ୍ଞ ଚେତେଶ୍ୱର ପୂଜାରା। ଅର୍ପିତଙ୍କ ଦମଦାର 106, ପୂଜାରାଙ୍କ 66 ରନ୍ ବଳରେ ସୌରାଷ୍ଟ୍ର ଦିନିକିଆ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା 8 ୱିକେଟ୍ ହରାଇ 384 ରନ୍ କରିଛି। ଷ୍ଟମ୍ପ ଅପସାରଣ ବେଳକୁ ଚିରାଗ ଜୈନି 13, ଧର୍ମେନ୍ଦ୍ର ସିଂହ ଜାଡେଜା 13 ରନ୍ କରି ଅପରାଜିତ ରହିଛନ୍ତି। ବେଙ୍ଗଲ ବୋଲରମାନେ ମଙ୍ଗଳବାର ମାତ୍ର ତିନିଟି ୱିକେଟ୍ ନେବାକୁ ହିଁ ସକ୍ଷମ ହୋଇଛନ୍ତି। ନମ୍ବର 19, ଟୋକିଓ ଟିକେଟ୍ ପାଇଥିବା ଭାରତ ଅମିତ ଓ ଲଭଲିନା ବ୍ରୋଞ୍ଜରେ ସନ୍ତୁଷ୍ଟ। ଆସନ୍ତା ଟୋକିଓ ଅଲିମ୍ପିକ୍ସ ପାଇଁ ଟିକେଟ୍ ହାସଲ କରିଥିବା ତଥା ବିଶ୍ୱର 1 ନମ୍ବର ବକ୍ସର ଭାରତ ଅମିତ ପଘାଲ ଏସିଆ ଅଲିମ୍ପିକ୍ସ କ୍ୱାଲିଫାଏଡ ସମସ୍ତଙ୍କୁ ନିରାଶ କରିଛନ୍ତି। ସୋମବାର ସେମିଫାଇନାଲରେ ପ୍ରବେଶ କରି ଟୋକିଓ ଟିକେଟ୍ ପାଇଥିବା ଅମିତ ମଙ୍ଗଳବାର ପରାସ୍ତ ହୋଇ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ସେହିପରି ଭାରତର ଅନ୍ୟତମ ଷ୍ଟାର ମହିଳା ବକ୍ସର ଲଭଲିନା ମଧ୍ୟ ଟୋକିଓ ଟିକେଟ୍ ପାଇଥିଲେ ହେଁ ସେମିଫାଇନାଲରେ ପରାସ୍ତ ହୋଇଛନ୍ତି। ମଙ୍ଗଳବାର 52 କେଜି ବର୍ଗରେ ଅମିତଙ୍କ ମୁକାବିଲା ଚାଇନାର ଜିଆନ ଗୁଆନ ହୁଙ୍କ ସହ ହୋଇଥିଲା। ନମ୍ବର 20, ଧୋନିଙ୍କ ଫିନିଶକୁ ନେଇ ବୟାନ ଦେଲେ ଅଷ୍ଟ୍ରେଲିଆର ମୁଖ୍ୟ କୋଚ୍। 2019 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ପାଇଁ ଖେଳୁନଥିବା ବିଶ୍ୱର ଶ୍ରେଷ୍ଠ ଫିନିସର ମାନ୍ୟତା ପାଇଥିବା ମହେନ୍ଦ୍ର ସିଂ ଧୋନିଙ୍କ ସମ୍ପର୍କରେ ବଡ଼ କଥା ସାମ୍ନାକୁ ଆସିଛି। ଧୋନିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ଅଷ୍ଟ୍ରେଲିଆ ଟିମ୍ର ମୁଖ୍ୟ କୋଚ୍ ତଥା ପୂର୍ବତନ କ୍ରିକେଟର ଜଷ୍ଟିନ୍ ଲାଙ୍ଗର। ପ୍ରତିଟି ଟିମ୍ ସୀମିତ ଓଭର କ୍ରିକେଟରେ ଧୋନିଙ୍କ ଭଳି ଜଣେ ଫିନିସରକୁ ଚାହେଁ ବୋଲି ସେ କହିଛନ୍ତି। ଅଷ୍ଟ୍ରେଲିଆ ମାର୍ଚ୍ଚ 13ରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ ଖେଳିବ। ଏହି ସିରିଜରେ ଅଷ୍ଟ୍ରେଲିଆ ପାଇଁ କିଏ ଫିନିସର ଭୂମିକା ନିର୍ବାହ କରୁଛି, ତାହା ଉପରେ ଲଙ୍ଗର ନଜର ରଖିବେ ବୋଲି ମଧ୍ୟ କହିଛନ୍ତି। ବିଶେଷ ସୂଚନା, ଆପଣମାନଙ୍କୁ ଆଜି 30ଟି ଖବର ପରିବେଷଣ କରିପାରିନାହୁଁ, କାହିଁକିନା ହୋଲି ଥିଲା, ତ ସେଥିପାଇଁ ଆପଣମାନଙ୍କୁ 20ଟି ଖବର ପରିବେଷଣ କରିଛୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।